ପୁରୀ ଶ୍ରୀମନ୍ଦିର ଅନବସର କ୍ରମରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ। ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଚକା ଉପରେ ବିଜେ କରାଯିବ। ଫୁଲୁରି ତେଲ ଓଷ ଲାଗି ହେବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଆୟୁର୍ବେଦ ଚିକିତ୍ସା ଦ୍ୱାରା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏ ସମ୍ପର୍କରେ ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟ।
ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଅଣସରକାଳୀନ ଗୁପ୍ତନୀତି ସମ୍ପାଦନ କରୁଛନ୍ତି। ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ପ୍ରକାର ଚେରମୂଳିରୁ ପ୍ରସ୍ତୁତ ଔଷଧ ଯୋଗାଇ ଦିଆଯାଉଛି। ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଯୋଗାଉଥିବା ବେଳେ ଶୁଦ୍ଧ ସୁଆର ସେବକମାନେ ଓଷୁଅଁ ଯୋଗାଇ ଦେଉଛନ୍ତି। ଦଶମୀ ତିଥିରେ ବିଧି ମୁତାବକ ଅଣସରରେ ଥିବା ଦାରୁବ୍ରହ୍ମଙ୍କର ଚକା ବିଜେ କରିବା ସହ ଶ୍ରୀମନ୍ଦିରର ବୈଦ୍ୟ ଦଶମୂଳ ପ୍ରସ୍ତୁତ କରି ଗାରଦରେ ଦାଖଲ କରିବାର ପରମ୍ପରା ରହିଛି। ଶ୍ରୀମନ୍ଦିରର ରୋଷଘର ବନ୍ଦ ରହିଛି। ସୁଆର, ମହାସୁଆର, ଧୋ ପଖାଳ ସେବାୟତ ରୋଷଘରକୁ ପ୍ରବେଶ କରୁନାହାନ୍ତି। ପ୍ରଭୁ କେତେବେଳେ ସୁସ୍ଥ ହେବେ ସେ ନେଇ ରାଜନଅରକୁ ସମ୍ବାଦ ପଠାଯିବ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତୁଳସୀ ବଦଳରେ ଶୁଷ୍କ ପୁଷ୍ପ ମହାପ୍ରଭୁଙ୍କୁ ଲାଗି ହେଉଛି। ଅନ୍ୟପକ୍ଷରେ ଆଜି ଅଣସର ଦର୍ଶନର ଅଷ୍ଟମ ଦିନ। ଅଣସରରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ ହୋଇଥିବାରୁ ଭକ୍ତମାନେ ପୁରୀ ନିକଟସ୍ଥ ବ୍ରହ୍ମଗିରି ଯାଇ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଅଲାରନାଥଙ୍କ ପୀଠରେ ପ୍ରଭୁଙ୍କୁ ତୁଳସୀ, ଚନ୍ଦନ ଓ ପୁଷ୍ପରେ ତିନିଥର ବିଭିନ୍ନ ବେଶ କରାଯାଇଥାଏ। ଅନ୍ୟ ଦିନ ଅପେକ୍ଷା ଅଣସର ସମୟରେ ଲକ୍ଷାଧିକ ଭକ୍ତ ଶ୍ରୀ ଅଲାରନାଥଙ୍କ ପୀଠକୁ ଦର୍ଶନ ପାଇଁ ଆସିଥାନ୍ତି। ମନସ୍ୱିନୀ ତ୍ରିପାଠୀ, ଆକାଶବାଣୀ ଆଞ୍ଚଳିକ ସମ୍ବାଦ ବିଭାଗ।